ଯେକୌଣସି ଦିବସ ପାଳନ ହୁଏ, ସେ ଗୋଟିଏ ଦିନ କେବଳ ସମ୍ମାନ ଦେବା ପାଇଁ ନଥାଏ, କିନ୍ତୁ ସେଇ ଗୋଟିଏ ଦିନ ସମସ୍ତଙ୍କୁ ମନେ ପକେଇ ଦିଏ। ଆମ ଭିତରେ ଯେଉଁ ଆମେ ଗର୍ବରେ କହୁ ଆମେ କଟକିଆ, ଆମେ ଗୋଟେ ପ୍ରାଉଡ କଟକିଆ, ସେଇ ଫିଲିଂଟା, ସେଇ ଭାବନାଟା ଜାଗୃତ କରିବା ପାଇଁ ଗୋଟେ ଦିବସ ହେଲେ କ'ଣ ଆମର ଆଗାମୀ ପିଢ଼ି ଯାଏଁ ମଧ୍ୟ ସେଇ ବାର୍ତ୍ତାଟା କେମିତି ଯାଇପାରିବ। ଏଇ ଦିନରେ ଆମେ ସମସ୍ତଙ୍କୁ ଯଥେଷ୍ଟ ଯେଉଁ ସମ୍ମାନ ଦେଇପାରିବା, ମନେ ପକେଇ ପାରିବା ଆମ ସହରକୁ, ତା ସାଙ୍ଗରେ ଯେତିକି ଲୋକଙ୍କର ଅବଦାନ ଅଛି, ସହରର ଐତିହ୍ୟକୁ ଆଉ ପାଖରୁ ବୁଝିପାରିବା, କଳା ସଂସ୍କୃତିକୁ ବୁଝିପାରିବା, ତ ଗୋଟେ ଶୁଭ ଆରମ୍ଭ ହଉ। ପ୍ରଥମ ମହିଳା କଲେଜ ଶୈଳବାଳା ୱୁମେନ୍ସ କଲେଜ, ଓଡ଼ିଶାର ପ୍ରଥମ ମହିଳା କଲେଜ, ସେଇଟା ମଧ୍ୟ ତାଙ୍କ ଅଣ୍ଡରରେ ସବୁବେଳେ ଡିମାଣ୍ଡ ମୁଁ କରିଥାଏ ମିନିଷ୍ଟରଙ୍କର ଡିପାର୍ଟମେଣ୍ଟର କି ସେମାନେ ତର୍ଜମା କରୁଛନ୍ତି, ସେମାନେ ତା ଭିତରକୁ ନିଶ୍ଚିତ ରୂପରେ ଆନାଲାଇଜ କରିବେ, ଦେଖିବେ କି କ'ଣ ପ୍ରସ୍ତାବଟା ହେଇପାରିବ। ତ ମୁଁ ହୃଦୟରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ଗୋଟେ ପାଦ ଆଗକୁ ତ କମ ସେ କମ ଆମେ ଗଲୁ। ତା ସାଙ୍ଗରେ ମନ୍ତ୍ରୀଙ୍କ ପାଖରେ କଟକର ବହୁତ ଆବଶ୍ୟକତା ଅଛି, କାରଣ କଟକ ଗୋଟେ ପୁରାତନ ସହର, ଯେତିକି ଆମର ଐତିହ୍ୟ, ସଂସ୍କୃତି, ପରମ୍ପରା ୟାକୁ ବଜାୟ ରଖିବା ପାଇଁ ତାଙ୍କର ବହୁତ ନଲେଜ ଅଛି, ତାଙ୍କର ବହୁତ ଇଚ୍ଛାଶକ୍ତି ମଧ୍ୟ ଅଛି। ଯେତେ ଥରେ କଥା ହେଇଛି, ଚେଷ୍ଟା କରନ୍ତି ସବୁ ଜିନିଷକୁ କେମିତି ଭିତରକୁ ପଶିବେ, ଜିନିଷଟା ବୁଝିବେ, ତା ସାଙ୍ଗରେ କେମିତି ଖୁବ୍ ଶୀଘ୍ର କଣ୍ଟ୍ରିବ୍ୟୁଟ୍ କରିପାରିବେ। ଯେହେତୁ ଗୋଟେ ୟୁଥ୍ ଅଛନ୍ତି, ତାଙ୍କର ବି ଇଚ୍ଛା ଥାଏ କି ଖୁବ୍ ଶୀଘ୍ର କେମିତି ଆମେ ସବୁ ଜାଗାରେ ବିକାଶ ପାଇଁ ଗିୟର ହେଇପାରିବୁ, କରିପାରିବା। ତ ଆମେ ବହୁତ ଆଶା ରଖୁଛୁ ମାନ୍ୟବର ମନ୍ତ୍ରୀ ପାଖରେ। ଏ ସହର ଆପଣଙ୍କୁ ଉପରେ ବହୁତ ଆଶା ଭରସା ରଖିଛି ସାର୍। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ଯେତେବେଳେ କ୍ୟାପିଟାଲ ସିଫ୍ଟ କରିବାର କଥା ଆସିଲା, ସେ କେବଳ ଭାବିନଥିଲେ କି ସବୁକିଛି ସିଫ୍ଟ କରିଦେବେ ଭୁବନେଶ୍ୱରକୁ। ସେ ଗୋଟେ ଗ୍ରେଟର କଟକର ଭିଜନ ନେଇଥିଲେ କି ଗ୍ରେଟର କଟକରେ କେମିତି ଡେଭଲପମେଣ୍ଟ ହେଇପାରିବ, ବିକାଶ ହେଇପାରିବ। କାରଣ କଟକ ଜିଲ୍ଲାର ଏରିଆ ୱାଇଜ୍ ବି ଆମେ ଦେଖିବା, ଏଇଟା ଖୋର୍ଦ୍ଧାଠୁ ବଡ଼। କଟକ ଜିଲ୍ଲା ମଧ୍ୟ ନିଜେ ଆତ୍ମନିର୍ଭର ହେଇପାରିବ। ତ ସେଇ ଭିଜନଟା, ସେଇ ସ୍ୱପ୍ନ ଦେଖିଥିଲେ। କୋଉଠି ନା କୋଉଠି ସେ ସ୍ୱପ୍ନଟା ପୁରା ହେଇପାରି ନାହିଁ, ଯେଉଁଥିପାଇଁ କି ଆମେ ସମସ୍ତେ ପ୍ରତ୍ୟେକ କ୍ଷେତ୍ରରେ ପ୍ରୟାସ ଜାରି ରଖିଛୁ, ଆମେ ଲଢ଼େଇ କରୁଛୁ। ଲଢ଼େଇ ପାଇଁ ସାହସ ମଧ୍ୟ ଦରକାର। ଆପଣ ସମସ୍ତେ ଆମର ସାହସ ମଧ୍ୟ ବଢ଼େଇବେ। ଆପଣ ସମସ୍ତେ ନିଜେ ନିଜେ ମଧ୍ୟ ଲଢ଼ୁଛନ୍ତି। ବହୁତ ସାରା ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ୍ସ ମଧ୍ୟ ଅଛନ୍ତି, ଯେଉଁମାନେ ବାରମ୍ବାର ସ୍ୱର ଉଠାଉଛନ୍ତି, ଦାବି ଉପସ୍ଥାପନା କରୁଛନ୍ତି ଆମର ସହର ପାଇଁ। ଆଉ ବିଶେଷ ସମୟ ନେବି ନାହିଁ। ଯେତେବେଳେ ମୁଁ ଜିତିଥିଲି ନିର୍ବାଚନ, ତ ତାପରେ ମୋର ଗୋଟେ ନିଜର ପରିଚିତ ଲୋକ ଆସିଥିଲେ, ସେ ବମ୍ବେରେ ରୁହନ୍ତି। ମୋତେ କହିଲେ କି ମୋ ଝିଅ ବମ୍ବେରେ ଏମ୍ଏନ୍ସିରେ କାମ କରୁଛି। ଯେତେବେଳେ ତାକୁ ପଚାରନ୍ତି କମ୍ପାନୀରେ କି "Where is your home town?" ସେ କୁହେ କି ମୁଁ ଗର୍ବରେ କୁହେ କି "I come from the birth place of Netaji Subhash Chandra Bose." ଆପଣ ନିଜେ ଅନୁଭବ କରନ୍ତୁ ଏ ଗୋଟେ ଶବ୍ଦର କେତେ ମୂଲ୍ୟ ରହିଛି। କିନ୍ତୁ ଦୁଃଖ ମଧ୍ୟ ଲାଗୁଛି କି ଲୋକ ଜାଣିନାହାନ୍ତି ଆଜି ବି। ସେଇଠି ସେ ଆଶ୍ଚର୍ଯ୍ୟ ହେଇଗଲେ, ମାନେ କହିଲେ କି "Okay, West Bengal? No, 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 I come from Cuttack, the birth place of Netaji Subhash Chandra Bose." ତାମାନେ କୋଉଠି ନା କୋଉଠି ଏ ମେସେଜ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଏଇଠି ମାନ୍ୟବର ମନ୍ତ୍ରୀ ବି ଅଛନ୍ତି। ଗୋଟେ ଛୋଟିଆ ବହୁତ ବହୁତ ଇଜି ପ୍ରସ୍ତାବଟା ଦେବି। ଆମେ ଯଦି ପ୍ରତ୍ୟେକ ସ୍କୁଲ କଲେଜରେ କମ୍ପଲସରି କରିପାରିବା କି ଛାତ୍ରଛାତ୍ରୀମାନେ ସବୁ ଜିଲ୍ଲାର, ଓଡ଼ିଶାରୁ ହିଁ ଆରମ୍ଭ କରିପାରିବା, ଆସିକି ଗୋଟେ ଷ୍ଟଡି ଟୁର୍ରେ ବୁଲିକି ଯିବେ, ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବର୍ଥ ପ୍ଲେସ୍ ଅଛି, ମ୍ୟୁଜିୟମ୍ ଅଛି, ସେଇଠୁ ମଧ୍ୟ ବହୁତ ଜାଣିପାରିବେ ପିଲାମାନେ ମଧ୍ୟ, ସେଇଠୁ word of mouth B spread ହେଇପାରିବ।